ଆଲୋ ଏ, ଶୁଭା ଯାଉଛି ନା ନାଇଁ ମ? ଆଲୋ ଇ, ତୁମେ ସତରେ ଶୁଣି ପାରୁଛ ନା ନାଇଁ? ଆରେ କଣ କରିବି? ଆରେ ହଁ, ଆବେ।
ଏ।
ହଁ।
କିଏ ତମେ?
ଆଲୋ, ମତେ ପଚାରୁଛ ମୁଁ କିଏ?
ହଁ, ତମକୁ କହୁଛି, ତମେ କିଏ?
ମୁଁ ତ ମଣିଷ।
ହେ, ମଣିଷ ବୋଲି ତ ମୁଁ ବି ଜାଣିଛି, ହେଲେ ତା ପରିଚୟ କଣ? କୋଉଠୁ ଆସିଛ?
ଅଜଣା ଅଚିହ୍ନା ବ୍ୟକ୍ତି, ମୁଁ ମୋ ପରିଚୟ ଦିଏନି।
କଣ କହିଲ? ଅଜଣା ଅଚିହ୍ନା ବ୍ୟକ୍ତି ପରିଚୟ ଦିଅନି?
ହଁ।
ତମେ ପରିଚୟ ଦେଇଦିଅ, ତାପରେ ମୁଁ ବି ମୋ ପରିଚୟ ଦେଇଦେବି।
ତାହେଲେ ଠିକ ଅଛି।
ଆମେ ଦି ଜଣ ଚିହ୍ନା ପରିଚୟ ହେଇଯିବା।
ମୋ ପରିଚୟ ମଧ୍ୟ ଦେଉଛି।
ତାହେଲେ କୁହ।
ଆଲୋ, ତାହେଲେ ଶୁଣ ମୋ ପରିଚୟ। ଶୁଣ ପରିଚୟ ମୋହର, ଶୁଣି ପାରୁଛ ନା ନାଇଁ ମ? କହୁଅଛି ଆଗେ ତୁମର। ଆଲୋ, ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର।
ତାପରେ?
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 ଶୁଣ ତାହେଲେ।
ତାହେଲେ କୁହ।
ମନ ଧ୍ୟାନ ଦେଇ ଶୁଣ।
ହଁ।
ଆଲୋ, ପିତା ମୋର ବିଶ୍ୱଜିତ, ମାତା ମୋର ରୁକ୍ମଣୀ। ତାଙ୍କ ଛଡ଼ା ଏ ସଂସାରେ କାହାକୁ ମୁଁ ଚାହେଁନି। ପିତା ମୋର ବିଶ୍ୱଜିତ, ମାତା ମୋର ରୁକ୍ମଣୀ। ତାଙ୍କ ଛଡ଼ା ଏ ସଂସାରେ କାହାକୁ ମୁଁ ଚାହେଁନି। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ଶୁଣ ପରିଚୟ ମୋହର, କହୁଅଛି ଆଗେ ତୁମର। ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର। ହୋ, ନାମ ଅଟେ ମୋ ସାଗର, ପ୍ରତାପଗଡ଼ି ମୋ ଘର।
ଏଥର ତମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତମ ପରିଚୟ।
ଓ, ଯେତେବେଳେ ତମ ପରିଚୟ ଦେଇ ଦେଇଛ, ମୁଁ ବି ମୋ ପରିଚୟ ଦେବାକୁ ପଡ଼ିବ।
ହଁ, ତାହେଲେ ଠିକ ଅଛି, ତମ ପରିଚୟ ଦିଅ।
ହେଲେ ତମେ ଯଦି ଏ ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀଙ୍କ ପୁଅ ହେଇଥିବ, ତାହେଲେ ତମେ ତ ନିଶ୍ଚୟ ଜାଣିବା କଥା।
ହଁ, ନା ତ, ମୁଁ ତ ତୁମକୁ ପ୍ରଥମ ଥର ପାଇଁ ଦେଖୁଛି।
ପ୍ରଥମ ଥର ପାଇଁ ଦେଖୁଛ, ହେଲେ ମୁଁ ତମକୁ ଠିକ ଚିହ୍ନି ପାରୁଛି।
ଆରେ ହଁ,
ଏଇ କହିବି ନା?
ତାହେଲେ ଦିଅ ତମ ପରିଚୟ।
କହିଲେ ନିଶ୍ଚୟ ଜାଣିପାରିବ।
ତାହେଲେ ଠିକ ଅଛି।
ପିଲାଦିନ ସାଥୀ ତୁମେ ମୋହର।
ଆରେ ମୁଁ ପୁଣି ତମର ପିଲାଦିନର ସାଥୀ ନାଇଁ ତ?
ହଁ, ତମେ। ହଁ ହଁ, ପିଲାଦିନ ସାଥୀ ତୁମେ ମୋହର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ଖେଳୁଥିଲୁ ସାଥିରେ ଦୁଲି ଖେଳ, ଖେଳୁଥିଲୁ ସାଥିରେ ଦୁଲି ଖେଳ, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ସତରେ ତମେ ମୋର ସେ ପିଲାଦିନର ସାଙ୍ଗ। ଏଥର ବୁଝିପାରିଲ?
ନା ତ, ଏପର୍ଯ୍ୟନ୍ତ ମଧ୍ୟ ମତେ କିଛି ବି ମନେ ପଡୁନି।
ବୁଝିପାରୁନ, ମନେ ପଡୁନି?
ଆରେ ହଁ,
ଏଥର କିନ୍ତୁ ନିଶ୍ଚୟ ମନେ ପଡିବ। ପାଇଛି ସାଥୀକୁ ଆଜି ମହଲ, ମନେ କି ନାହିଁ ସେ କଥା ତୁମର? ମାନିଯାଅ। ମିଛି ମିଛିକା ସେ ବାହାଘର, ମୁଁ କନିଆ ଥିଲି ତମେ ଥିଲ ମୋ ବର। ମୁଁ ରାଜନନ୍ଦିନୀ ପାରିଲ କି ଜାଣି, ସୁରଭି ମୋ ନାମ କହିଲି ବଖାଣି।
ହଁ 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 ହଁ, ତୁମ ନା କୁହ ତ।
ଏ ସାଗର ସୁରଭି ନାମ ସୁନ୍ଦର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର।
ହଁ ନା, ହଁ ହଁ, ଏଥର ମୋର ଠିକ ମନେ ପଡିଲା।
ଏଥର ବୁଝିଥିବ। ତାହେଲେ ମୁଁ କିଏ କହିଲ?
ତୁମେ ହେଉଛ ଆମ ଏଇ ପ୍ରତାପଗଡ଼ ରାଜ୍ୟର
ହଁ, ଏ ପ୍ରତାପଗଡ଼ ରାଜ୍ୟର
ମହାରାଜ ପ୍ରତାପ ସେନାଙ୍କ ଏକମାତ୍ର ଝିଅ।
ପ୍ରତାପ ସେନାଙ୍କ ହଁ,
ତମ ନାମ ସୁରଭି।
ଏଥର ଠିକ ମନେ ପକେଇଛ।
ହଁ,
ହେଲେ ତମେ କୁଆଡ଼େ ଯାଇଥିଲ?
ଦେଖ, ମୁଁ ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ ଗୁରୁକୁଳ ଆଶ୍ରମ ଯାଇଥିଲି, ଆଉ ମୁଁ ସେଥିରୁ ହିଁ ଫେରୁଛି।
ତମେ ବର୍ତ୍ତମାନ ଫେରୁଛ ତମ ରାଜ୍ୟକୁ?
ହଁ।
ଆମେ ବି ଗୁରୁକୁଳ ଆଶ୍ରମକୁ ଯାଇଥିଲୁ ଆଉ ଏବେ ଫେରୁଛୁ, ଜାଣିଛ?
ତାହେଲେ ଠିକ ଅଛି।
ହଁ।
ମୁଁ ଚାଲି ଯାଉଛି ମୋରି ରାସ୍ତାରେ।
ଚାଲିଯିବ?
ହଁ।
ଦେଖ, ପିଲା ବେଳରୁ ସେଇ ଧୂଳି ଖେଳ ବାଲି ଖେଳକୁ ନେଇ ଆଜି ବି ମୁଁ ତମକୁ ମନେ ମନେ ଭଲ ପାଉଛି।